ଶବ ସତ୍କାର ପାଇଁ ଶ୍ମଶାନ ନ ମିଳିବା ଘଟଣାକୁ ନେଇ ଉମରକୋଟରେ ଉତ୍ତେଜନା। ପ୍ରଶାସନର ହସ୍ତକ୍ଷେପ ପରେ ହଟିଛି ରାସ୍ତାରୋକ। ହେଲେ ଗତକାଲି ରାତିରୁ ଲାଗୁ ହୋଇଥିବା 144 ଧାରା ବଳବତ୍ତର ରହିଛି। ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଗତକାଲି ରାତିରେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଡ଼ି ବସିବାରୁ ଲାଠିଚାର୍ଜ କରିଥିଲା ପୋଲିସ। ରାସ୍ତାକଡ଼ରେ ପୋତା ହୋଇଥିବା ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଶୁକ୍ରବାରଠୁ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଥିଲେ। ରାସ୍ତାକଡ଼ରେ ପୋତା ଯାଇଥିବା ମୃତଦେହକୁ ଅନ୍ୟ ସ୍ଥାନରେ ପୋତାଯାଉ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। ପ୍ରଶାସନ ଏଥିପାଇଁ କିଛି ସମୟ ମାଗିବା ସହିତ ଅଲଗା ସ୍ଥାନରେ ଶ୍ମଶାନ ପାଇଁ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ପ୍ରଶାସନର ନିଷ୍ପତ୍ତିକୁ ମାନିବାକୁ ରାଜି ନାହାନ୍ତି ଆନ୍ଦୋଳନକାରୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ସହିତ ଉମରକୋଟ ସହରକୁ ଶାନ୍ତି ଫେରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ ପ୍ରସାଦ, ସ୍ଥିତିରେ ବା ଉତ୍ତେଜନାମୂଳକ ପରିସ୍ଥିତିରେ ସୁଧାର ଆସିଲାଣି? ଲୋକମାନେ, ପ୍ରଶାସନ ବୁଝେଇବାକୁ ଚେଷ୍ଟା କରୁଛି କି ଅନ୍ୟତ୍ର ଶ୍ମଶାନ ଦିଆଯିବ, ବୁଝୁଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଗତକାଲି ଯୋଉ ଯାହା ପ୍ରଶାସନ ସହିତ ଆଲୋଚନା ହେଇଥିଲା, ଗତକାଲି ପ୍ରଶାସନର କଥାକୁ ସେମାନେ ମାନିନଥିଲେ ଏବଂ ଜିଦ୍ ଧରି ବସିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିଟି ଧୀରେ ଧୀରେ ସୁଧୁରିବାକୁ ଯାଉଛି ଏବଂ ଯୋଉମାନେ କାଲି ଆନ୍ଦୋଳନରେ ବସିଥିଲେ, ସେମାନେ ପ୍ରଶାସନ କଥାକୁ ବର୍ତ୍ତମାନ ମାନିବାକୁ ଧୀରେ ଧୀରେ ରାଜି ହେଉଛନ୍ତି। କାହିଁକି ନା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଯେମିତି ଆଉଥରେ ପୁଣି ଥରେ ଉମରକୋଟ ସହରକୁ ନ ଆସିବ ଏବଂ ଯେହେତୁ ଗୋଟେ ଶବକୁ ସେଠି ପୋତା ଯାଇଛି, ଶବକୁ ଠିକ ସମ୍ମାନ ମିଳିବ ଏବଂ ସେଇ ଜାଗାରେ ହିଁ ଶବଟା କେମିତି ରହିବ, ସେଥିପାଇଁ ପ୍ରଶାସନ ଚେଷ୍ଟା କରୁଛି। ମୁଖ୍ୟ କଥା ହେଲା, ସେଇ ଯେଉଁ ଜାଗାରେ ଶବ ପୋତା ଯାଇ ସେଠି ଗୋଟେ ପାଇପ୍ ଲାଇନ ଯାଇଥିଲା, ୱାଟର ପାଇପ୍ ଲାଇନ, ପାଣି ପାଇପ୍ ଲାଇନ ଯୋଉଟା ଲାଗିଥିଲା, ସେଟାକୁ ସ୍ଥାନାନ୍ତରିତ କରି ଅନ୍ୟ ଦିଗରେ ସେ ପାଣି ଲାଇନକୁ ନେବା ପାଇଁ ବୋଲି ଚେଷ୍ଟା ଚାଲିଛି ପ୍ରଶାସନ। ଏବଂ ଆଉ କିଛି ଜାଗା ମଧ୍ୟ ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି। ଏସବୁ ସ୍ଥିତି ଦେଖିଲା ପରେ ବର୍ତ୍ତମାନ ଆନ୍ଦୋଳନକାରୀ ମାନଙ୍କର ସ୍ଥିତି ମଧ୍ୟ ଟିକେ ସୁଧୁରା ଲାଗିଲେ। ସେମାନେ ବର୍ତ୍ତମାନ ଟିକେ ନରମ ଅବସ୍ଥାକୁ ଆସିବାକୁ ଯାହା ଜଣାପଡୁଛି ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ, ଆମ ସହିତ ଯୋଡ଼ି ହେଇଥିଲେ।